ନଳକୂପଗୁଡ଼ିକ ନଷ୍ଟ ହୋଇଗଲାଣି। ପାଣି ଉପରେ ଭାସୁଛି ତେଲିଆ ପଦାର୍ଥ, ଆଉ ଏଥିରୁ ବାହାରୁଛି ଉତ୍କଟ ଦୁର୍ଗନ୍ଧ। ଏଥିରେ ମୁହଁ ଧୋଇଲେ ଦାନ୍ତ କଳା ହୋଇଯାଉଛି। ଲୁଗାପଟା ଓ ବାସନ ଧୋଇଲେ ତାହା ମଧ୍ୟ କଳା ହୋଇଯାଉଛି। ପାଣି ପିଇ ଅନେକ ଲୋକ ଝାଡ଼ାବାନ୍ତି ଓ ଚର୍ମ ରୋଗର ଶିକାର ହେଉଛନ୍ତି। ତେଣୁ ବାଧ୍ୟ ହୋଇ ଲୋକମାନେ ସେହି ଆଇରନ୍ ମିଶା ପାଣି ହିଁ ବ୍ୟବହାର କରୁଛନ୍ତି। କିଛି ଲୋକ କୂଅ ପାଣି ବ୍ୟବହାର କରୁଛନ୍ତି, କିନ୍ତୁ କୂଅଗୁଡ଼ିକର ଅବସ୍ଥା ମଧ୍ୟ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। କୂଅ ପାଖରେ ଚାନ୍ଦିନୀ ନାହିଁ କି କୂଅ ଉପରେ ଢାଙ୍କୁଣୀ ନାହିଁ। ବର୍ଷା ଦିନେ ରାସ୍ତାଘାଟର ପାଣି ଆସି କୂଅ ଭିତରେ ପଶିଯାଉଛି। କୂଅଗୁଡ଼ିକ ଉଛୁଳା ହେଉନି କିମ୍ବା ଏହାକୁ ବିଶୋଧନ ବି କରାଯାଉନି। ଏପଟେ ଖରାଦିନ ଆସିଲେ କୂଅରୁ ପାଣି ଶୁଖିଯାଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପାଣି ତ ଆମର ଆଇରନ୍ ପାଣି ପଡ଼ୁଛି, ଖାଇବାକୁ ତ ନାହିଁ ପାଣି, ପିଇବାକୁ ତ ପିଇପାରୁନି, କୂଅରୁ ପାଣି ଆଣୁଛୁ, ଖାଉଛୁ, ପିଉଛୁ।
କେତେ ଦିନ ହେଲା ଏମିତି ଆପଣ ହଇରାଣ ହେଉଛନ୍ତି?
ଏଇଟା ଆମର ସବୁଦିନ ପାଇଁ ଏଠି ଆଇରନ୍ ପଡ଼ୁଛି, ଟ୍ୟୁବୱେଲ୍ ଜମା ବାଗ ପଡ଼ୁନି। ହଁ, ସେ 3 ବର୍ଷ ଭିତରେ ଦେଲେ, ସେ ପାଣି ବନ୍ଦ କରିଦେଇଛନ୍ତି ଆଇରନ୍ ପାଣି ବୋଲି।
କେତେ ବର୍ଷ ହେଲା ଏଟା ହେଇଛି?
ହେଲାଣି 3 ବର୍ଷ ଖଣ୍ଡେ ହେଲାଣି।
ପାଣି କେତେ ଥର ଦେଇଛନ୍ତି?
ପାଣି ଦେଇଛନ୍ତି ବହୁତ ଥର, କିନ୍ତୁ ଆଇରନ୍ ନାଇଁ ବନ୍ଦ କରିଦେଇଛନ୍ତି। ଆଉ ତ ଖାଇ ହଉନି, ପିଇ ହଉନି, ଏରା କାହିଁ କ'ଣ କରିବେ, ବନ୍ଦ କରିଦେଇଛନ୍ତି। ଆଉ
ବହୁତ ଲୋକ ହଇରାଣ ହେଉଛନ୍ତି ପାଣି ପିଇବା ପାଇଁ। ତାପରେ ସରକାର ବି ଯେଉଁ ପାଣି ଦେଇଛି, ସେ ପାଣି ମାନେ କିଛି ନୁହଁ। 15 ଦିନ ଛାଡ଼ିଥିଲା, ସେ ପାଣି ପୁରା ନାଲି ପାଣି। ତାପରେ ପାଣି ତ ବନ୍ଦ ହେଇଛି, ଆଉ ଯେଉଁମାନଙ୍କର ପାଣି ନାହିଁ ସେମାନେ ପିଇବାକୁ ହଇରାଣ ହେଉଛନ୍ତି। ଆମର ସେଇ ହଇରାଣ ହେଇକି ଘରେ କରିଦେଇଛୁ, କିନ୍ତୁ ଯେଉଁମାନଙ୍କର ନାହିଁ ସେମାନେ ଚଳାଚଳ କରିବା ହଇରାଣ ହେଉଛନ୍ତି ପାଣି। ଆଉ ଏଠି ଯେଉଁ କୂଅ ଅଛି, ସେ କୂଅ ତ ଖରାଦିନ ହେଲେ ବନ୍ଦ ହେଇଯାଉଛି।
ଏପଟେ ନଳକୂପ ଗୁଡ଼ିକରୁ ଆଇରନ୍ ପାଣି ବାହାରୁଥିବାରୁ ଏଠାରେ ଆଇରନ୍ ରିମୁଭାଲ ପ୍ଲାଣ୍ଟ ବସାଇବାକୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଲୋକମାନେ ଆଶାରେ ଅଛନ୍ତି ସେମାନଙ୍କର ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି। ପାନୀୟ ଜଳ ସମସ୍ୟା ବିଷୟରେ ଅନେକ ଥର ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ସେପଟେ ପଞ୍ଚାୟତରେ ପାଣି ସମସ୍ୟା ନାହିଁ ବୋଲି RWSS ପକ୍ଷରୁ କୁହାଯାଉଥିବା ବେଳେ ନଠୁଆବର ପଞ୍ଚାୟତ ଏଥିରୁ ବାଦ୍ ଗଲା କିପରି? ସେପଟେ ରସୁଲପୁର ବ୍ଲକର ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯିବ।
ଯେଉଁ ଟ୍ୟୁବୱେଲ୍ ଫିୱେଲ୍ ଅଛି, କାଁ ଭାଁ କେତୋଟି ଆପଣ ଦେଖିଥିବେ, ସେ ଯେଉଁ ଦଳିତ ସାହିରେ ଗୋଟେ କୂଅକୁ ଆପଣ ଦେଖିଛନ୍ତି ବାହାରେ ଥିଲା। ତେଣୁ ଆମ ପଞ୍ଚାୟତରେ ବେଶୀ କୂଅ ନାହିଁ, ସେମିତି ଦୁଇ ତିନିଟା କୂଅ ବାହାରିବ, କିନ୍ତୁ ସମସ୍ତଙ୍କ ବାଡ଼ିରେ ଅଛି, ଟ୍ୟୁବୱେଲ୍ ଅଛି, କିନ୍ତୁ ସେ ପାଣି ପିଇବା ଉପଯୋଗୀ ନୁହେଁ। ଆମେ RWSSରେ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ଯେତେ ମିଟିଂ ଡାକିଛନ୍ତି, PS meeting ଡକା ହେଇଛି, ସବୁ ମିଟିଂରେ ମଧ୍ୟ ଆମେ ଏକଥା କହିଛୁ। ଗୋଟିଏ କଥା ଆମକୁ ସରକାର କହୁଛନ୍ତି ଯେ ଖୁବ୍ ନିକଟରେ ହେଇଯିବ, ଖୁବ୍ ନିକଟରେ ଆମର ବସୁଧା ଯୋଜନା କାର୍ଯ୍ୟକାରୀ ହେବ, ସମସ୍ତଙ୍କ ଘରେ ଘରେ ପାଣି ପହଞ୍ଚିଯିବ।
କେମିତି ଗୋଟେ ପ୍ଲାଣ୍ଟ ବସିବ ଆଉ ସେ ପାଣିଟାକୁ ପ୍ୟୁରିଫାଏ କରାଯାଇପାରିବ ଆଉ ଲୋକଙ୍କୁ ଦିଆଯାଇପାରିବ, ସେ ବିଷୟରେ ଆମେ ଅବଗତ ଅଛୁ। ବଟ୍ ଟେମ୍ପୋରାରିଲି ଯାହା ଟ୍ୟାଙ୍କର ଦରକାର, ଯେହେତୁ ଆଗକୁ ଖରାଦିନ ଆସୁଛି, ଯେତେବେଳେ ଆପଣଙ୍କ ମାଧ୍ୟମରେ ଆମେ ଅଭିଯୋଗ ଶୁଣୁଛୁ ବା ପାଉଛୁ, ଆମେ ସେଠି ଟ୍ୟାଙ୍କର ମଧ୍ୟ ପହଞ୍ଚେଇ ଦେବୁ।
ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ନା ଏହାର ମରାମତି ହେଉଛି ନା ଏହା କାର୍ଯ୍ୟକ୍ଷମ ହେଉଛି। ଫଳରେ ଲୋକେ ପାଣି ପାଇଁ ନାନା ହଇରାଣ ହରକତ ହେଉଛନ୍ତି। ତେବେ କେବେ ହେବ ପ୍ରକଳ୍ପର ପୂର୍ଣ୍ଣ କାର୍ଯ୍ୟକ୍ଷମ, ଆଉ କେବେ ହେବ ପାଣି ସମସ୍ୟାର ସ୍ଥାୟୀ ସମାଧାନ, ତାକୁ ଚାହିଁ ବସିଛନ୍ତି ଅଞ୍ଚଳବାସୀ। ଯାଜପୁରରୁ ଅବନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।